8 କିମ୍ବା ଯେକୌଣସି ବ୍ୟବସ୍ଥା ମଧ୍ୟ ଆମ୍ବୁଲାନ୍ସ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ବୋଲିକରି ମୋର ଆଶା ବିଶ୍ୱାସ। ମୁଁ ନୂଆପଡ଼ାବାସୀଙ୍କ ତରଫରୁ ଏଟା ଦାବି ରଖୁଛେ ଏବଂ ଧନ୍ୟବାଦ ଦେବି ଆମର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ। କୋଭିଡ ସମୟରେ ଆସିଥିଲେ, ଖରିଆରରେ ଗୋଟେ ବିରାଟ ଏମସିଏଚ୍ ବିଲ୍ଡିଂ ଉଦ୍ଘାଟନ ହେଲା, ବିରାଟ ମେଡିକାଲ ତିଆରି ହେଲା। ପୁରୁଣା ମେଡିକାଲରୁ ଆମେ ନୂଆ ମେଡିକାଲକେ ଗଲୁ। ଏସଡିଏଚ୍ ମେଡିକାଲର ଘୋଷଣା ରାଜ୍ୟ ସରକାର କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏସଡିଏଚ୍ ମେଡିକାଲର ଯେତେ ଷ୍ଟାଫ ରହିବାର କଥା, ଷ୍ଟାଫ ରିକ୍ରୁଟମେଣ୍ଟ ଯେତେ ହେବାର କଥା, ତାହା ନାଇଁ ହେଇପାରବାର। ମୁଇଁ ମାନ୍ୟବର ମନ୍ତ୍ରୀକେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏ ମଞ୍ଚ ଜରିଆରୁ ନୂଆପଡ଼ାବାସୀ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ମୁଇଁ ଅନୁରୋଧ ରଖିବି, ଯଥାଶୀଘ୍ର ସେ ପଦକେ ଯଦି ପୁରା କରି ଦିଆଯାଏ, ତାହେଲେ ଏଇ ଯେନ୍ ଯୋଜନା କରାହେଇছে, ନିଶ୍ଚିତ ରୂପରେ ଯେନ୍ ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖିଛନ୍ ଯେ ନୂଆପଡ଼ା ଜିଲ୍ଲାରେ ଗୋଟେ ଲୋକ ବି ସ୍ୱାସ୍ଥ୍ୟରେ ବଞ୍ଚିତ ନେଇ ହୁଏ, ସେ ସ୍ୱପ୍ନ ଆଗାମୀ ଦିନରେ ନିଶ୍ଚିତ ରୂପରେ ସଫଳ ହେବା। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା ଅଧିରାଜ ପାଣିଗ୍ରାହୀ ମହୋଦୟ। ଆମେ ସମସ୍ତେ ଦେଖିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାତ୍ର କାମ, ସେ ଗୋଟିଏ ମାତ୍ରାରେ ମନୋନିବେଶ କରନ୍ତି। ସେ କଥାଟି ଗୋଟିଏ ୱାର୍ଡ଼ ହେଉଛି ବିକାଶ, ବିକାଶ ଆଉ ବିକାଶ। ବିକାଶର କିଛି ଜାତି ନାହିଁ, ଧର୍ମ ନାହିଁ, ଦଳ ନାହିଁ। ସବୁ ଦଳ ମତ ଜାତି ନିର୍ବିଶେଷରେ ସେ ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଆଜି ଓଡ଼ିଆ ଆଗକୁ ବଢ଼ିଛି। ଆପଣ ଯେଉଁ ଦାବି ରଖୁଥିଲେ, ସେ ଦାବି ମଧ୍ୟ ଦିନେ ନା ଦିନେ ଆପଣ ଦେଖିବେ ପୂରଣ ମଧ୍ୟ ହେବ। ଆମେ ସମସ୍ତେ ଜାଣିଛେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରନ୍ତି, ସେତେବେଳେ ସେ ବହୁତ ବଡ଼ ଭିଜନ ରଖି କାମ କରନ୍ତି। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ଆମ ପାଖରେ ଜମା 3ଟି ମେଡ଼ିକାଲ କଲେଜ ଥିଲା। କିନ୍ତୁ ଆଜି ଦେଖନ୍ତୁ, 7 7ଟି ମେଡ଼ିକାଲ କଲେଜ ଏବଂ ଆହୁରି 5ଟି ମଧ୍ୟ ପାଇପ୍ ଲାଇନ୍ରେ ଅଛି। ଯଦି ଦେଖିବା, 514 କୋଟି ଟଙ୍କା ଜମା ସ୍ୱାସ୍ଥ୍ୟର ବଜେଟ୍ ଥିଲା। ଆଜି ଦେଖନ୍ତୁ, 9000 କୋଟି ଟଙ୍କାର ସ୍ୱାସ୍ଥ୍ୟ ବଜେଟ୍। ଇଏ ହେଉଛି ନବୀନ ଓଡ଼ିଶା, ଇଏ ହେଉଛି ନବୀନ ବାବୁଙ୍କର ସ୍ପର୍ଶ। ଆଉ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚାହିଁଛନ୍ତି ଯେ ପଶ୍ଚିମାଞ୍ଚଳରେ ଆମର ମଧ୍ୟ ଗୋଟେ ଏଇଠି ଆପଣମାନଙ୍କ ପାଇଁ ଏମ୍ସର ପ୍ରତିଷ୍ଠା ହେଉ। ସେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଆପଣମାନେ ସାହାଯ୍ୟ ସହଯୋଗ ଦେବେ, କେନ୍ଦ୍ର ସରକାର ଏଠି ଏମ୍ସ ପାଇଁ କାମ କରିବା ପାଇଁ ଚିନ୍ତା କରିବେ, ସମସ୍ତ ଭିତ୍ତିଭୂମି ସାଙ୍ଗେ ସାଙ୍ଗେ ଏବଂ ସମସ୍ତ ଆନୁଷଙ୍ଗିକ ଯୋଜନା ମଧ୍ୟ ଏଠି, ଆନୁଷଙ୍ଗିକ କାର୍ଯ୍ୟକ୍ରମ ମଧ୍ୟ ଏଠି ରାଜ୍ୟ ସରକାର କରିବେ ବୋଲି କହିଛନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ସ୍ୱପ୍ନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁବ୍ ଶୀଘ୍ର ପୂରଣ ହେଉ।
ସ୍ୱପ୍ନ ଦେଖିଲେ ହିଁ ସାକାର ହୁଏ। ଯେଉଁ ସ୍ୱପ୍ନ ରାତିରେ ଶୁଏଇ ଦିଏନି, ସେଇ ହେଉଛି ସ୍ୱପ୍ନ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅହରହ ପ୍ରତ୍ୟେକ ଦିନ ଦେଖି ଚାଲିଛନ୍ତି, ତାକୁ ସାକାର କରିବାକୁ ପ୍ରତ୍ୟେକ ମୁହୂର୍ତ୍ତରେ ପରିଶ୍ରମ କରିଚାଲିଛନ୍ତି, ପ୍ରଚେଷ୍ଟା କରିଚାଲିଛନ୍ତି ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍, ଯାହା ସୁଲତା କହୁଥିଲେ, ଏବଂ ଆମ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ତାଙ୍କର ସାରଥି ପରି ଆଗେଇ ଚାଲିଛନ୍ତି ଓଡ଼ିଶାର ପ୍ରଗତି ରଥକୁ ଆଗକୁ ଆଗକୁ ନେବାକୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହିଲା ଶାସ୍ତ୍ର ଏବଂ ସେଇଥିପାଇଁ ନିରୋଗ ରହିବାଟାର ପ୍ରଚେଷ୍ଟା କରିବା ସବୁଥିରୁ ବଡ଼ କଥା। କିନ୍ତୁ ନିରୋଗ ରହିବା ପାଇଁ ହେଲେ ଅନେକ ଗୁଡ଼ିଏ କଥା ଚିନ୍ତା କରିବାକୁ ପଡ଼େ। ଯଦି ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ ବୋଲି କହିଲା ଏବଂ ଶରୀରମ ବ୍ୟାଧି ମନ୍ଦିରମ ବୋଲି କହିଲା, ଶରୀର ରୋଗର ମନ୍ଦିର ବୋଲି କୁହାଯାଉଛି। ସେଥିପାଇଁ ଭେଷଜକୁ ନେଇକି ବହୁତ କଥା କୁହାଗଲା। ଭେଷଜମସି ଭେଷଜଙ୍ଗ ପୁରୁଷାୟ ଭେଷଜମ ବୋଲି କହିଲା ବେଦ, ଋଗ୍ବେଦ, ଏବଂ ତା ସାଙ୍ଗେ ସାଙ୍ଗେ ଚଣ୍ଡୀରେ ମଧ୍ୟ ଶ୍ଲୋକ ଦିଆଗଲା। ଏସବୁ କଥାକୁ ଆଖିରେ ରଖିଲେ ଯେତେବେଳେ ଆପଣମାନେ ଚିନ୍ତା କରିବେ ଯେ ଯଦି ରୋଗ ହେଲା ତାହେଲେ କ'ଣ କରାଯିବ, ରୋଗ ହେଲେ ଆଉ ଚିନ୍ତା ନାହିଁ ବନ୍ଧୁ। ରୋଗ ହେଲେ ବର୍ତ୍ତମାନ ଆପଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ଯାହାକୁ ଦେଖିକି ଆପଣମାନେ ଚିକିତ୍ସିତ ହୋଇପାରିବେ ସମ୍ପୂର୍ଣ୍ଣ ମାଗଣାରେ ବର୍ଷ ପରେ ବର୍ଷ। ଇଏ ହେଉଛି ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ବର୍ତ୍ତମାନ ଭେଷଜର କଥା ଯେତେବେଳେ ଆସୁଛି, ସ୍ୱାସ୍ଥ୍ୟର କଥା ଯେତେବେଳେ ଆସୁଛି, ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆମ ଗହଣରେ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଅଶେଷ ଅଶେଷ।
ଆଜି ନୂଆପଡ଼ାରେ ଜନସାଧାରଣଙ୍କୁ ଭେଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ବୈଠକ ବା ମିଟିଂରେ ଅଛନ୍ତି, ତା ସହିତ ଆମକୁ ମିନିଷ୍ଟର ହେଲ୍ଥ, ମିନିଷ୍ଟର ଆମ ଏଜୁକେସନ, ମାସ୍ ଏଜୁକେସନ, ଏମାନଙ୍କୁ ମଧ୍ୟ ଆଜି ନୂଆପଡା ପଠେଇଛନ୍ତି। ଏବଂ ଏଠିରେ ମଞ୍ଚାସୀନ ବିଧାୟକ ନୂଆପଡା ଏବଂ ଖରିଆର ମାନ୍ୟବର ଢୁଲକିଆଜୀ ଏବଂ ଅଦୀପ ପାଣିଗ୍ରାହୀ, ଏବଂ ଆଜି ଏହି ବୈଠକକୁ ସଫଳ କରିବାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ପୋଲିସ, ଅନ୍ୟାନ୍ୟ ସମସ୍ତ ସରକାରୀ ଉଚ୍ଚପଦସ୍ଥ ଅଫିସର, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡିଆ। ଆପଣ ଦେଖନ୍ତୁ, ମୁଁ ବୈଠକର ଆରମ୍ଭରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଶିଖିଛନ୍ତି, ଦୁଃଖ ବାଣ୍ଟି ଶିଖିଛନ୍ତି। ଏବଂ ଦେଖନ୍ତୁ, ଲିଡର ଅଫ the house, ଗୋଟେ ବିରୋଧୀ ଦଳର ବିଧାୟକ ଗୋଟେ ଦାବି କଲେ, ତାଙ୍କ ଦଳର କେହି ନୁହଁ, ସେ ହେଉଛନ୍ତି ବିରୋଧୀ ଦଳର ବିଧାୟକ, ସେ ପୁଣି ଦାବି କଲେ ଗୋଟେ ମିଟିଂରେ। This is the beauty of Honorable Chief Minister Naveen Patnaik as a leader of the house. ଏ କଥା ଅନ୍ୟ no one can think of. ଗୋଟେ ଅପୋଜିସନ ଏମଏଲଏର ଦାବି ଗୋଟିଏ ମିନିଟରେ the Honorable Chief Minister fulfill କରିଦେଲେ। ମାନେ he is above the party, he is only for public, he is not at all a politician. ରାଜନୈତିକ ନୁହଁ, କେବଳ ସମାଜ ସେବା, service to the people, service to the God. ଆଜି ଏ କଥା ନୂଆପଡା ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲା ପରେ ଆଜି ନୂଆପଡା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ପ୍ରଗତିର ରଥ ଯେତେବେଳେ ଓଡ଼ିଶାରେ ଆଗେଇ ଚାଲିଛି, ସେ ରଥ କେବେ ରହିନାହିଁ ଫୁଲବାଣୀରେ, ସେ ରଥ ରହିନାହିଁ କୋରାପୁଟରେ, ସେ ରଥ ରହିନାହିଁ ପୁରୀ ଜଗନ୍ନାଥରେ। ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଗତି ରଥ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ସ୍ୱପ୍ନ, ଯୋଜନା ଏସବୁ ଏକା ସାଙ୍ଗରେ ଲୋକଙ୍କ ସହିତ ବାଣ୍ଟି ଦିଆଯାଉଛି। ଆଜି ବିଜୁ ସ୍ମାର୍ଟ କାର୍ଡ, life saving card. ଆପଣ ଭାବୁଛନ୍ତି କେବେ କେହି ପରିବାରର ନିଜ ଲୋକ ମଧ୍ୟ ଆପଣଙ୍କୁ 2 ଲକ୍ଷ ଟଙ୍କା ଧାର ଦେବ ନାହିଁ ଯେତେବେଳେ ଆପଣ ହସ୍ପିଟାଲାଇଜ ଥିବେ? କିନ୍ତୁ ସେ ସମୟରେ ଆମର ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆପଣଙ୍କ ପାଖରେ ଛିଡ଼ା ହେଇଛନ୍ତି ଏବଂ ଯାହା ଆପଣ ଚାହୁଁଛନ୍ତି ତାକୁ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି। ବହୁତ ସମୟରେ ଦେଖାଯାଏ ଆମେ ନିଜ ନିଜ ପାଇଁ ସଂକଳ୍ପ ନେଉ ଯେ ମୋର ଏହା ହେବା ଇଚ୍ଛା, ମୋର ସେୟା ହେବା ଇଚ୍ଛା। କିନ୍ତୁ ଆମର ଜଣେ ନେତା ଅଛନ୍ତି ଯେ ଲୋକନାୟକ, ସେ କହୁଛନ୍ତି ଓଡ଼ିଶାର ଲୋକେ ଯାହା ଚାହୁଁଛନ୍ତି ମୁଁ ସେୟା କରିବି। ଆପଣ ଦେଖନ୍ତୁ, ତେଣୁ ଆଜି ଓଡ଼ିଶା ରାଜନୈତିକ ବାତାବରଣ ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଚିନ୍ତା କରନ୍ତି, ଯାହା ଆଜି ତାହା କାଲି ଭାରତବର୍ଷର ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଫଲୋ କରନ୍ତି। ଆପଣ କେବେ ଚିନ୍ତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ସିଜେନ 18ଟି ଜିଲ୍ଲା, 18ଟି ଷ୍ଟେଟ୍, ଯୋଉ ଜାଗାରେ ଅକ୍ସିଜେନରେ ଲୋକ ନ ପାଇ ମରିଯାଉଥିଲେ, ଡେଥ୍ ବେଡ୍କୁ ଯାଉଥିଲେ, ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ୟେସ୍, ଆମେ ପଠେଇବା ତାଙ୍କୁ ଅକ୍ସିଜେନ। କି ପ୍ରକାର ନିଷ୍ପତ୍ତି! ମୋର ମନେ ଅଛି, ବିଧାନସଭା ଚାଲିଥାଏ, କରୋନା ମାଡ଼ି ଆସିଥାଏ ସାରା ବିଶ୍ୱରେ। ହଠାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା କକ୍ଷକୁ ପଶି ଆସି ଘୋଷଣା କରିଥିଲେ ଲକଡାଉନ ଏବଂ ଆମେ ପ୍ଲାନ୍ କରିବା କରୋନାକୁ ଫାଇଟ୍ କରିବା ପାଇଁ। ସେତେବେଳେ ବହୁତ ଅନ୍ୟାନ୍ୟ ଦଳ ଚିନ୍ତା କରିନଥିଲେ ଏଇ କେହି ପଦକ୍ଷେପ। କିନ୍ତୁ ଆଜି ଦେଖନ୍ତୁ, 2 ବର୍ଷ ପରେ ସାରା ବିଶ୍ୱ ଓଡ଼ିଶା ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛି। ତେଣୁ ଏବଂ ଏହି ପ୍ରକାର ପରିସ୍ଥିତି ଯେଉଁଠି ନିଶ୍ଚିତ ଭାବରେ 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ତେଣୁ ଆଗାମୀ ଦିନରେ ମଧ୍ୟ ମୋର ଦୃଢ଼ ବିଶ୍ୱାସ, ନୂଆପଡ଼ାବାସୀ, ନୂଆପଡ଼ାର ସବୁ ମା ମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ, ଆଶୀର୍ବାଦ ଦେବେ। ମା ମାନେ ଗୋଟେ ହୁଲୁହୁଲି ଦେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ। ଧନ୍ୟବାଦ। ତେଣୁ ଏଥିରୁ ଜଣାଯାଉଛି, କେବଳ ଯେ କଳାହାଣ୍ଡିରେ ଆମେ ଧନ୍ୟବାଦ ପାଇନଥିଲୁ ବା ହୁଲୁହୁଲି ପାଇନଥିଲୁ, ଆଜି ନୂଆପଡ଼ାରେ ବି ସେ ଅବସ୍ଥା। ଯେଉଁଠିକୁ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅବସ୍ଥା। ତେଣୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହେଁ ଯେ ଯେ ଲୋକ ଓଡ଼ିଶାବାସୀ ପାଇଁ ଚିନ୍ତା କରେ, ତା ପାଇଁ ଚିନ୍ତା କରନ୍ତି ଜଗନ୍ନାଥ, ଏବଂ ସେ ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା। ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମହୋଦୟ, ଆପଣ ଠିକ୍ କଥା କହିଲେ। ମା ମାନେ ଏଠି ମଧ୍ୟ ହୁଳହୁଳି ଏବଂ କରତାଳି ଦେଲେ ଏଇଥିପାଇଁ ଯେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଆଉ ମା ମାନଙ୍କ ପାଇଁ ଆଜି ଯଦି ଦେଖିବେ, ମମତା ଯୋଜନା ହେଉ, ଆଜି ମିଶନ ଶକ୍ତି ହେଉ, ଆଜି ମିଶନ ଶକ୍ତି ମଧ୍ୟ ଆଗକୁ ବଢ଼ିଛି ଏବଂ ମିଶନ ଶକ୍ତି ମାଧ୍ୟମରେ 5000 କୋଟି ଟଙ୍କାର ବ୍ୟବସାୟ ଦେବାଠାରୁ ତାଙ୍କୁ ଅର୍ଥନୈତିକ ସ୍ୱାବଲମ୍ବିତା ହେଉ, ଏବଂ ଯଦି ଦେଖିବେ ଆଜି ମା ମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ତାଙ୍କୁ ସେତିକି ସମ୍ମାନ ଦେଇଛନ୍ତି। ମା ମାନଙ୍କ ପାଇଁ ଆଜି ଓଡ଼ିଶା ମଧ୍ୟ ଗର୍ବିତ। ଆଜି ମିଶନ ଶକ୍ତି ମଧ୍ୟ ଯଦି ଦେଖିବେ, ଅନେକ ଜାଗାରେ ସେ ISO ମାନ୍ୟତା ମଧ୍ୟ ପାଇଲାଣି। ଆମେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସ୍ମାର୍ଟ କାର୍ଡ଼ ଆବଣ୍ଟନ କରିବାର ସ୍ୱର୍ଣ୍ଣିମ ମୁହୂର୍ତ୍ତ ମଧ୍ୟ ଆସି ଏଠି ପହଞ୍ଚିଛି, ମୁଁ ଖାଲି ଗୋଟିଏ କଥା କହିବି। ଆମେ ସମସ୍ତେ ପୁରାଣରେ ପଢ଼ିଛେ ଏବଂ ପୁରାଣରେ ଦେଖିଛେ ଯେ ଯେତେବେଳେ ମେଘନାଦ ଲକ୍ଷ୍ମଣଙ୍କୁ ନାଗସାପ ମାରିକି, ତୀର ମାରିକିନା ମୂର୍ଚ୍ଛିତ କରିଦେଇଥିଲା, ସେତେବେଳେ ଲକ୍ଷ୍ମଣଙ୍କୁ ଭଲ କରିବା ପାଇଁ ରାମଚନ୍ଦ୍ର ହନୁମାନଙ୍କୁ ପଠେଇଥିଲେ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ। ଗନ୍ଧମାର୍ଦ୍ଦନ ପର୍ବତ ଯାଇକି ହନୁମାନ ଯେତେବେଳେ ବିଶଲ୍ୟକରଣୀର ଗଛ ଚିହ୍ନି ପାରିନଥିଲେ, ପୁରା ପାହାଡ଼ ଉଠେଇକି ନେଇ ଆସିଥିଲେ। ମୁଁ କାହିଁ ଭାବୁଛି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏ ଛୋଟ ସ୍ମାର୍ଟ କାର୍ଡ଼ଟି ସେଇ ପାହାଡ଼ ସଦୃଶ, ଯାହା ଦେହରେ ସବୁ ରୋଗ ପାଇଁ ପ୍ରତିକାର ଅଛି। ଆପଣ ଅନେକ ସବୁ ରୋଗର ଆପଣ ଚିକିତ୍ସା ହେଇପାରିବେ ଏବଂ 200ରୁ ଅଧିକ ହସ୍ପିଟାଲରେ ମଧ୍ୟ ଚିକିତ୍ସା ହେଇପାରିବେ। ମୁଁ ଏବେ ସେଇମାନଙ୍କର ନାଁ ଡାକିବି ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜି ଏଇଠୁ ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ନେବେ। ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମଧ୍ୟ ଆପଣମାନେ ଏଇଟା ଗ୍ରହଣ କରିବେ। ଭାରତୀ ଧାଙ୍ଗଡ଼ା ମାଝୀ, ବାସନ୍ତୀ ସହିସ, ରେଣୁକା ସହିସ, ଜଗଧାତ୍ରୀ ବାଗ, ଦ୍ରୌପଦୀ କାଣ୍ଡ, ଅନାମିକା ବାଇ ସହିସ, ପାର୍ବତୀ ମାଝୀ, ବିଶ୍ୱାସୀ ମିଞ୍ଜ, ଫୁଲ ଟପୋ, ପରମାବାଇ ପାଣ୍ଡେ। ଆମେ ସମସ୍ତେ ଜାଣିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ 10 ଲକ୍ଷରୁ ଉର୍ଦ୍ଧ୍ୱ ସ୍ମାର୍ଟ କାର୍ଡ଼ ବଣ୍ଟା ସାରିଲାଣି। 10,000ରୁ ଅଧିକ ବେନିଫିସିଆରୀ ଉପଭୋକ୍ତା ଯେଉଁମାନେ ତା ଦେହରେ ବେନିଫିଟେଡ଼ ହେଇସାରିଲେଣି, ସେମାନେ ଆରୋଗ୍ୟ ଲାଭ କଲେଣି। ମୁଁ ଖାଲି ଗୋଟେ ଯୋଡ଼ିଏ ଛୋଟ କଥା କହିବି ଯେ ମୟୂରଭଞ୍ଜର ଯଦି ଦେଖିବେ ଭିକାରୀ ପାତ୍ର ମହୋଦୟ ମହାତ୍ମା ଗାନ୍ଧୀ I ହସ୍ପିଟାଲରେ ମାଗଣାରେ ମୋତିଆବିନ୍ଦୁର ଅସ୍ତ୍ରୋପଚାର କରିଛନ୍ତି ମୟୂରଭଞ୍ଜରେ। ଜୟକୃଷ୍ଣ ସାହୁ ନୟାଗଡ଼ର ଏମ୍ସରେ 20 ଦିନ ଧରି BSKY smart କାର୍ଡ଼ରେ ତାଙ୍କର ପୁଅର ଅର୍ଥୋପେଡ଼ିକ୍ ଚିକିତ୍ସା କରି ଭଲ କରି ଘରକୁ ନେଲେ। ଯଦି ଆମେ ଦେଖିବା ସମ୍ବିତ କୁମାର ସାମନ୍ତରାୟ ପୁରୀର, ତାଙ୍କର ମାଆଙ୍କର କ୍ୟାନ୍ସର ଟ୍ରିଟମେଣ୍ଟ ହେଲା ଆପୋଲୋ ହସ୍ପିଟାଲ ଭଳି ହସ୍ପିଟାଲରେ ତାଙ୍କର ମାଆଙ୍କର ଟ୍ରିଟମେଣ୍ଟ ହେଲା ଏବଂ ସେ ଟ୍ରିଟମେଣ୍ଟ ହେଲା ପରେ ସେ ଭଲ ହେଇ ତାଙ୍କ ମାଆକୁ ନେଲେ। ମୁଁ ଏଇଟା ଖାଲି କହିବା ପାଇଁ କହୁନି ଆଜ୍ଞା, ଇଏ ସତ୍ୟ ଏବଂ ତଥ୍ୟ ଆଧାରିତ। ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି ଯେ ସେ ମାଗଣାରେ ଚିକିତ୍ସିତ ହୋଇଛନ୍ତି ଏବଂ ଭଲ ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତି ମହନ୍ତ ଯାଜପୁରର କିମ୍ସ ହସ୍ପିଟାଲରେ ବାପାଙ୍କର ସର୍ଜରୀ ହେଇ ଡିପାର୍ଟମେଣ୍ଟରେ ସର୍ଜିକାଲ ଡିପାର୍ଟମେଣ୍ଟରେ ସର୍ଜରୀ କରି ଭଲ କରି ମଧ୍ୟ ତାଙ୍କୁ ଘରକୁ ନେଲେ। ଜଗନ୍ନାଥ ସାମଲ କଟକର JPM Rotary I ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ କରି ମାଗଣାରେ BSKY card ଦ୍ୱାରା ଭଲ କରି ଘରକୁ ନେଲେ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକି କୋଟି କୋଟି ଧନ୍ୟବାଦ ଜଣାଇଲେ। ଇଏ ହେଉଛି ଲୋକଙ୍କର ଭଲ ପାଇବା, ଇଏ ହେଉଛି ନବୀନ ବାବୁଙ୍କର BSKY smart card, ଯାହା ଆପଣଙ୍କ ପରିବାରର ସୁରକ୍ଷା କବଚ ହେଇ ଠିଆ ହେଇଛି।
ଯାହାର କେହି ନାହିଁ ନା, ତା ପାଖରେ ନବୀନ ବାବୁ ଠିଆ ହେଇଛନ୍ତି। ସେଥିପାଇଁ ସେ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ଆଉ ମୁଁ ହେଉଛି ମୋ ପରିବାରର ସେବକ। ଏଭଳି ଚିନ୍ତାଧାରା ବହୁତ କମ୍ ଲୋକଙ୍କ ପାଖରେ ଥାଏ। ସେଥିପାଇଁ ଆମେ ତାଙ୍କୁ କହୁ ସେ ଜଣେ ସନ୍ଥ ପୁରୁଷ। ତାଙ୍କୁ ଆପଣ ଦେଖିଥିବେ, ଏ ଅଳ୍ପ ମାନେ ବହୁତ ସିମ୍ପଲ ଲିଭିଂ ଆଉ ହାଇ ଥିଙ୍କିଂ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅନନ୍ୟ ଆଉ ଆମ ପାଇଁ ନିଶ୍ଚିତ ଭାବରେ ରୋଲ୍ ମଡେଲ।
ବର୍ତ୍ତମାନ ସେ ମହର୍ଘ ସମୟ ଉପସ୍ଥିତ, ଯାହା ଭେଟିର ସମୟ, ଯାହା ଉପହାରର ସମୟ। ନୂଆପଡ଼ା ମାଟିକେ ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଅନେକ ପ୍ରକଳ୍ପ ଶୁଭାରମ୍ଭ କରବେ ଆର୍ ଉଦ୍ଘାଟନ ବି କରବେ। ନୂଆପଡ଼ା ଲାଗି 479 କ୍ରୋଡ଼ ବୋଲେ 479 କୋଟି ଟଙ୍କା 89ଟା ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପିତ ହେବାକୁ ଅଛି। ତାର ଭିତରୁ 95 କୋଟି 43 ଲକ୍ଷ 62ଟା ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଉଦ୍ଘାଟନ ଇହାଦେ ହେବାକେ ଯାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତେ। ଡିଜିଟାଲ ଉଦ୍ଘାଟନ ହେବା। ଆପଣମାନେ ଜାଣିଥିବେ ସବୁ ଯେ ଏଇଟା କେତେ ସୁନ୍ଦର ଚମତ୍କାର କଥାଟା ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ଶିଳାନ୍ୟାସର ବି ପାଲିଆ। ଇହାଦେ ଉଦ୍ଘାଟନ କଥା ହୁଲୁହୁଲି ଦେଇକିରି
ସମସ୍ତେ କରତାଳି ଏବଂ ହୁଳହୁଳି ଦେବା। ଆପଣମାନଙ୍କ ପାଇଁ ଆଜି ଏ ଭେଟି।
ଇଏ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 95 କୋଟି 43 ଲକ୍ଷ ଟଙ୍କାର 62 ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଉଦ୍ଘାଟନ ଭେଟି ଆପଣମାନଙ୍କୁ। ହୁଳହୁଳି କରତାଳି ବନ୍ଦ ହେବା କଥା ନୁହେଁ। ନୂଆପଡ଼ା ପାଇଁ ଏତେ ବଡ଼ କଥାଟେ ଘଟିଛି। ବର୍ତ୍ତମାନ ଶିଳାନ୍ୟାସର ପାଳି 383 କୋଟି 62 ଲକ୍ଷ ଟଙ୍କାର 27ଟି ବିଭିନ୍ନ ଜନକଲ୍ୟାଣୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ବର୍ତ୍ତମାନ ହେଉଛି ଏବଂ ଆପଣମାନଙ୍କର ହୁଳୁହୁଳି କରତାଳିର ଆବଶ୍ୟକତା ଅଛି। ଆପଣଙ୍କ ପାଇଁ ଏ କଥା ଘଟଣା ଘଟୁଛି, ଏ ଚମତ୍କାର କଥା, ଏ ଚମତ୍କାର ବାତାବରଣ। ଆଜି ନୂଆପଡ଼ା ନୂଆ କଥା ଦେଖିଲା, ନୂଆ କଥା ଘଟିଲା। ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଥାନ୍ତୁ। ଏହିପରି ଜଣେ ମୁଖ୍ୟମନ୍ତ୍ରୀ ସବୁଦିନ ପାଇଁ ଆମମାନଙ୍କର ଉପରେ ଥାନ୍ତୁ, ଆମକୁ ଆଶୀର୍ବାଦ କରିଥାନ୍ତୁ। ଏ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଆଗେଇ ଚାଲୁ। ବର୍ତ୍ତମାନ ଯାହାଙ୍କ ବିଷୟରେ ଆମେ କଥା ହେଉଛେ, ସେ ମହର୍ଘ ସମୟ ଉପସ୍ଥିତ। ରାଜନୀତିଜ୍ଞର ସୀମା ସରହଦ ପ୍ରତି ଜଣେ ରାଷ୍ଟ୍ରନୀତିଜ୍ଞ ଆଜି ଆମର ମୁଖ୍ୟମନ୍ତ୍ରୀ, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି କେବଳ ଜନତାର ଚିନ୍ତା କରନ୍ତି। କୁଟୁମ୍ବ କହିଲେ 4.5 କୋଟି ଜନତା ତାଙ୍କର କୁଟୁମ୍ବ। ଇଏ ଅଦ୍ଭୁତ ପରିକଳ୍ପନା, ଅଦ୍ଭୁତ ଚିନ୍ତାଧାରା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ମନର କଥା ଆପଣଙ୍କ ସାମ୍ନାରେ ବାଢ଼ିବେ।
ନୂଆପଡ଼ାର ପ୍ରିୟ ଭାଇ ବହେନ, ମାନ୍ୟବର ମନ୍ତ୍ରୀଗଣ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଏଜ ନୂଆପଡ଼ା ଲାଗି 475 କୋଟି ଟଙ୍କାର ପ୍ରୋଜେକ୍ଟ ଡେଡିକେଟ୍ କରି ମୁଇଁ ବହୁତ ଖୁସି। ଆଜି ନୂଆପଡା ନୂଆ ପରିଚୟ ନେଇ ଆଗକୁ ବଢୁଛି। ନୂଆପଡ଼ାର ଚାଷୀ ଏ ନୂଆ ପରିଚୟର ଆଧାର। ଖୁସିର କଥା, ଆଜି ନୂଆପଡ଼ାର ଚାଷୀ crop diversification, organic fertilizer, biopesticide ଉପରେ ଗୁରୁତ୍ୱ ଦେଇଛି। ନୂଆପଡା ବ୍ଲକର ସାଲିନା ଗାଁର ମୋହନ ସାବର ଜଣେ ସଫଳ ଚାଷୀ। ତାଙ୍କର 1.5 ଏକର ଜମି ଆଜି 4.5 ଏକରରେ ପହଞ୍ଚିଲାନି। ପରିବା ଚାଷରେ ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। ତେଣୁ ମୋର ଅନୁରୋଧ, ଆପଣମାନେ ସରକାରଙ୍କ ବିଭିନ୍ନ ଯୋଜନାର ସୁଯୋଗ ନିଅନ୍ତୁ ଓ ନିଜର ଉନ୍ନତି କରନ୍ତୁ। ଭଲ ପିଇବା ପାଣି ନୂଆପଡ଼ାର ବଡ଼ ସମସ୍ୟା। ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ, ସବୁ ପଡ଼ାକୁ ପିଇବା ପାଣି ଯୋଗାଇବା କାମ ଜାରି ରହିଛି। ଆଜି ନୂଆପଡା ଓ କହୁନାରେ ଦୁଇଟି mega pipe water supply scheme ଉଦ୍ଘାଟିତ ହେଲା। ଏବେ ଜିଲ୍ଲାର 80% ପରିବାର ପାଖରେ ଭଲ ପିଇବା ପାଣି ପହଞ୍ଚି ପାରିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆପଡା ଜିଲ୍ଲାର 1,72,000ରୁ ଅଧିକ ଲୋକ ସ୍ମାର୍ଟ ହେଲଥ କାର୍ଡ ପାଉଥିବା ବହୁତ ଖୁସିର କଥା। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୁହାର।
ମହାତ୍ମା ଗାନ୍ଧୀ ବାପୁ ପଦୁଟେ ଭଜନକୁ ଭାରି ଭଲ ପାଉଥିଲେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାନେ ରେ। ଆଜି ପରର ପୀଡ଼ା, ପରର ଦୁଃଖ ବୁଝିପାରୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରମ ବୈଷ୍ଣବ ରୂପେ ଖ୍ୟାତି ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଲେ ଅକ୍ଷରେ ଅକ୍ଷରେ ସତ। ଯିଏ ଅଙ୍ଗେ ଲିଭା କଥା କହିଲେ, ଆପଣମାନଙ୍କ ସୁଖ ଦୁଃଖର କେମିତି ସେ ଭାଗିଦାରୀ ହେଇପାରିବେ ସେଇ କଥା କହିଲେ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ, ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ। ଗୋଟେ କଥାରେ ଗୋଟେ ଢଗ ଅଛି ହିନ୍ଦୀରେ, ସୁଖ କେ ସବ ସାଥୀ ଦୁଃଖ ମେ ନା କୋଇ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଖ ଆଉ ଦୁଃଖ ଉଭୟର ସାଥୀ, ଆପଣଙ୍କ ସାମ୍ନାରେ ସାଙ୍ଗରେ ସେ ସବୁବେଳେ ଠିଆ ହେଇଛନ୍ତି। ତେଣୁ କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରୁଛି ଧନ୍ୟବାଦ ପ୍ରଦାନ କରିବା ପାଇଁ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟଙ୍କୁ।
ଆଜି ନୂଆପଡ଼ାଠାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କର ହୃଦୟର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟ, ଆମ ଗହଣରେ ଅଛନ୍ତି ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜୁ ଭାଇ ମହୋଦୟ, ଆମ ଗହଣରେ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ମହୋଦୟ, ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, କର୍ପୋରେସନର ଚେୟାରମ୍ୟାନ ବନ୍ଧୁମାନେ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମା ମାନେ, ଭାଇମାନେ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ପ୍ରଶାସନିକ ଜିଲ୍ଲାପାଳ ଏବଂ ତାଙ୍କ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବନ୍ଧୁମାନେ, ତ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡକୁ ଆରମ୍ଭ କରାଗଲା ମାଲକାନଗିରିରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଁ ମାଲକାନଗିରି ଯାଇଥିଲି। ମାଲକାନଗିରିରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଜି ମୁଁ ନୂଆପଡ଼ାରେ ପହଞ୍ଚିଛି। ୟା ଭିତରେ ମୟୂରଭଞ୍ଜ, ରାଇରଙ୍ଗପୁର ଠାରୁ ଆରମ୍ଭ କରି ସମ୍ବଲପୁର ଠାରୁ ଆରମ୍ଭ କରି ଯେଉଁ ଜିଲ୍ଲାରେ ହେଇଛି, ଅନେକ ଜିଲ୍ଲାକୁ ଯାଇଛି। ମୁଁ ସବୁଠି ଗୋଟିଏ କଥା ପଚାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଆଜି କହିବା ପାଇଁ ଚାହେଁ। ମୁଁ ପଚାରିଛି ଏଇ କଥାଟି, ମା ମାନେ ତମେ ଆଜି କୁଆଡ଼େ ଆସିଛ, ତମକୁ କିଏ ଡାକିଛି, କଣ ପାଇଁ ଆସିଛ? ନା ଆମେ କାର୍ଡ ନେବା ପାଇଁ ଆସିଛୁ। ଏ କାର୍ଡ ତମକୁ କିଏ ଦଉଛି? ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆମକୁ ଏ କାର୍ଡ ଦଉଛନ୍ତି। ମୁଁ ତାକୁ ପଚାରିଲି, ଓଡ଼ିଆରେ ଗୋଟିଏ କଥା ଅଛି, ପିଲାକୁ ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଗାଈକି ଯଦି ବାଛୁରୀ ଯଦି ତା ପହ୍ନାକୁ ମୁଣ୍ଡିଆ ନ ମାରେ ଗାଈ ମଧ୍ୟ କ୍ଷୀର ଛାଡ଼େ ନାହିଁ। ତମେ କଣ କାର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୋଉଦିନ ମାଗିଥିଲ? ସମସ୍ତେ କହିଲେ ନା। ତମେ କୋଉଦିନ ଦାବି କରିଥିଲ? ସମସ୍ତେ କହିଲେ ନା। ମୁଁ କହିଲି କେମିତି ତାହେଲେ ମୁଖ୍ୟମନ୍ତ୍ରୀ ଯେ କାର୍ଡ ଦେଲେ? ନା ଆମେ ସବୁଦିନ ସକାଳୁ ଉଠିଲେ ମୁଣ୍ଡିଆ ମାରୁ, ଆମ ପରିବାର ଭଲରେ ରହୁ, ଆମ ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ। ଆମେ ଯୋଉ ଠାକୁରଙ୍କୁ ମୁଣ୍ଡିଆ ମାରୁ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ନିଶ୍ଚିନ୍ତ ଭାବରେ ଆମ ପରିବାର କିପରି ଭାବରେ ଭଲରେ ରହିବ, ସେଇଥିପାଇଁ ଏ କାର୍ଡ ଆଜି ପ୍ରଦାନ କରିଛନ୍ତି। ଆମେ ମାଗିନୁ, ଆମେ ଖୋଜିନୁ, ଆମେ ଲୋଡ଼ିନୁ, ଆମେ ଦାବି କରିନୁ, ଆମେ ସ୍ୱପ୍ନରେ ଯୋଉ କଥା ଭାବି ପାରିନଥିଲୁ, ଚିନ୍ତା କରିପାରିନଥିଲୁ, ସେ କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକିକିରି ଘରୁ ଆଜିକିରି ଆସିକିରି ଦଉଛନ୍ତି। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଏବଂ ଆମେ ଯେତେବେଳେ ସନ୍ଧ୍ୟାରେ ମୁଣ୍ଡିଆ ମାରୁଛୁ, ଆମେ ଯେତେବେଳେ ସକାଳୁ ଉଠି ଆମ ପରିବାର ପାଇଁ ମୁଣ୍ଡିଆ ମାରୁଛୁ, ଆମେ ଆଜିଠାରୁ ଆମ ପରିବାର ସହିତ ମୁଣ୍ଡିଆ ମାରିଲା ବେଳେ ଆମେ ମୁଣ୍ଡିଆ ମାରିବୁ, ହେ ପ୍ରଭୁ, ଯିଏ ଯୀଶୁଙ୍କୁ ମୁଣ୍ଡିଆ ମାରନ୍ତୁ, ଯିଏ ଆଲ୍ଲାଙ୍କୁ ମୁଣ୍ଡିଆ ମାରନ୍ତୁ, ଯିଏ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, ଆମେ ମୁଣ୍ଡିଆ ମାରିବୁ, ହେ ପ୍ରଭୁ, ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ସେ ଏମିତି ଓଡ଼ିଶାର ନେତୃତ୍ୱ ସବୁଦିନ ପାଇଁ ନେଉଥାନ୍ତୁ, ଏମିତି ଓଡ଼ିଶାବାସୀଙ୍କ କଥା ସେ ବୁଝୁଥାନ୍ତୁ। ଇଏ ହେଉଛି ଆଜି ଓଡ଼ିଶାର ଜନସାଧାରଣଙ୍କର 3.5 କୋଟି 4.5 କୋଟି ଓଡ଼ିଆଙ୍କର ଆଜି ମନର କଥା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି ଆଜିର ଏ କାର୍ଯ୍ୟକ୍ରମ ପାଇଁ। ଆଜି ଯାହା ସେ ଆଜି କରିଯାଇଛନ୍ତି, ଆମେ ପାଠ ପଢିଥିଲୁ ଗୋଟେ ସମୟରେ, ପାଠ ପଢିଲା ବେଳେ "What Bangla thinks today, India thinks tomorrow", ଏ ପରିଭାଷା ଆଜି ବଦଳାଇ ଦେଇଛନ୍ତି ଆମର ପ୍ରିୟ ନେତା। ଆମେ ଓଡ଼ିଶାବାସୀ ସେଇଥିପାଇଁ ଲୋକ କହୁଛନ୍ତି ଆମେ ଓଡ଼ିଶାବାସୀ ଭାଗ୍ୟବାନ, ଆମେ ନବୀନ ବାବୁଙ୍କ ଭଳିଆ ଜଣେ ନେତା ପାଇଛୁ ଯିଏ ଓଡ଼ିଶାର ପରିଭାଷାକୁ ଆଜି ବଦଳାଇ ଦେଲେ। ସେ ପରିଭାଷା ହେଉଛି "What Naveen thinks today, India thinks tomorrow." ଆଜି ନବୀନ ବାବୁ ଯାହା ଭାବୁଛନ୍ତି, ନବୀନ ବାବୁ ଓଡ଼ିଶାରେ ଯାହା କାର୍ଯ୍ୟକାରୀ କରୁଛନ୍ତି, ଆସନ୍ତା କାଲି ଭାରତବର୍ଷ ତାକୁ ଅନୁକରଣ କରୁଛି, ଭାରତବର୍ଷ କାର୍ଯ୍ୟକାରୀ କରୁଛି। ଏ କଥାର ଅନେକ ଉଦାହରଣ ଅଛି, ଏ କଥାର ଉଦାହରଣର ଆଜି ଅଭାବ ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ସେଇଥିପାଇଁ ସମଗ୍ର ନୂଆପଡ଼ାବାସୀଙ୍କ ଠାରୁ ଖାଲି ନୁହେଁ, 1,65,000 ଯୋଉ ପରିବାର କାର୍ଡ ପାଇବେ ତାଙ୍କ ତରଫରୁ କେବଳ ନୁହେଁ, ଆଜି ସୁଯୋଗ ପାଇଛି ମୁଁ, ଯେହେତୁ ମାଲକାନଗିରି ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ ମୁଁ ହଜାର ହଜାର ବେନିଫିସିଆରୀକୁ କାର୍ଡ ବାଣ୍ଟିଛି, ତାଙ୍କ ମନର କଥା ବୁଝିଛି, ତାଙ୍କ ମନର କଥା ଶୁଣିଛି। ତେଣୁ ଆଜି ମୋ ସୁଯୋଗକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବି। ଇଏ ହେଉଛି ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଆଙ୍କର ହୃଦୟର କଥା, ଇଏ ତାଙ୍କ ମନର କଥା। ସେ ତାଙ୍କୁ ଆପଣଙ୍କୁ ଆପଣଙ୍କ ପରିବାରର ମଣିଷ ଭାବରେ ନେଇସାରିଛନ୍ତି, ପରିବାରର ମୁରବୀ ଭାବରେ ନେଇସାରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ, ନୂଆପଡ଼ାବାସୀଙ୍କ ତରଫରୁ। ଆଜି ମଧ୍ୟ ଯେଉଁପରି ଭାବରେ ଆପଣ 469 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଉଦ୍ଘାଟନ ଏବଂ ଶୁଭ ଦେଇଛନ୍ତି ଆଜି ନୂଆପଡ଼ାରେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଅଧିରାଜ ଭାଇଙ୍କୁ, ଆମର ମାନ୍ୟବର ବିଧାୟକଙ୍କୁ, ଧନ୍ୟବାଦ ଦେବି ରାଜୁ ଭାଇଙ୍କୁ, ଧନ୍ୟବାଦ ଦେବି ସମସ୍ତ ମନ୍ତ୍ରୀଗଣ ଯେଉଁମାନେ ବିଭିନ୍ନ ବ୍ଲକରେ ଅଛନ୍ତି, ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କର ଟିମ୍କୁ, ଧନ୍ୟବାଦ ଦେବି ପୋଲିସ ବନ୍ଧୁମାନେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ଧନ୍ୟବାଦ ଦେବି ଯେଉଁ ସମଗ୍ର ନୂଆପଡା ଜିଲ୍ଲାରୁ ଯେଉଁ ମା ଭଉଣୀମାନେ ଆଜି ଏଠାରେ ଆପଣ ଆସି ଉପସ୍ଥିତ ହୋଇଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ କରି ବିଶେଷ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ, ତାକୁ ଯେଉଁପରି ଭାବରେ ଆମର 5T secretary ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ ନିଷ୍ଠାର ସହ କାର୍ଯ୍ୟକାରୀ କରୁଛନ୍ତି ପ୍ରତ୍ୟେକ କଥାରେ। ଆଜି ସକାଳେ ମୁଁ ଗୋଟେ ଯାଇଥିଲି ଆଜ୍ଞା ସ୍କୁଲକୁ, ଆମର 5T, ଯାହାକୁ ଆପଣ 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିବେ, ପିଲାମାନଙ୍କର ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଏ ସମସ୍ତ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ, ତାକୁ ଯେଉଁପରି ଭାବରେ 5T secretary ମହୋଦୟ ଯେଉଁପରି ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାଙ୍କୁ ମଧ୍ୟ ନୂଆପଡ଼ାବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣାମ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟ। ମୁଁ ଏବେ ଅନୁରୋଧ କରିବି ଆମ ଗହଣରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର।